ସଦର ବିଧାୟକ ମଦନମୋହନ ଦତ୍ତଙ୍କର ବିୟୋଗରେ ରେମୁଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଶୋକସଭା ବାଲିଆସ୍ଥିତ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଜେପିର ବରିଷ୍ଠ ନେତା ବିପିନ ବିହାରୀ ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବରିଷ୍ଠ ନେତ୍ରୀ ଶୋଭନା ମହାନ୍ତି, ନାରୀ ନେତ୍ରୀ କମଳା ବିନ୍ଧାଣୀ, ପରଶୁରାମ ବେହେରା, ମିଡିଆ ପ୍ରଭାରୀ ଶ୍ରୀନିବାସ ପ୍ରଧାନ, ଗୌରଗୋପାଳ ସାହୁ, କାର୍ତ୍ତିକ ଚନ୍ଦ୍ର ଗିରି, କାଳୀଚରଣ ପାଲ, ସଚିନ୍ଦ୍ର ମହାନ୍ତି, ସରପଞ୍ଚ ଲମ୍ବୋଦର ପ୍ରଧାନ, ବାଘାଯତୀନ ମଣ୍ଡଳର ସଭାପତି କୃଷ୍ଣଚନ୍ଦ୍ର ସାହା, ସଞ୍ଜିତ ପ୍ରଧାନ, ସୁଧାକର ଜେନା, ଜିଲ୍ଲା ପରିଷଦର ସଭ୍ୟ ସୀତାରାମ ପ୍ରଧାନ, ଭାସ୍କର ମଲ୍ଲିକ, ବିପିନ ମାରାଣ୍ଡି, ଯୁବ ନେତା ବିକାଶ ପାଢ଼ୀ, କମଳାକାନ୍ତ ଦାସ, ଦେବେନ୍ଦ୍ର ମଣ୍ଡଳ, ପ୍ରବୀର ଶଙ୍କର ଦାସ, ସୁବୋଧ ଚନ୍ଦ୍ର ପଣ୍ଡାଙ୍କ ସମେତ ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶୋକ ପ୍ରକାଶ କରିବା ସହିତ ସ୍ୱର୍ଗତ ଦତ୍ତଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ରେମୁଣା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ତଥା କୁନି କଣ୍ଠଶିଳ୍ପୀ ଭାରତୀ ଦାସ ସ୍ୱର୍ଗତ ଦତ୍ତଙ୍କର ଉଦ୍ଦେଶ୍ୟରେ ସଙ୍ଗୀତ ପରିବେଷଣ କରିଥିଲେ।
सर्वे भवन्तु सुखिनः।
ଲୋକଟା ଲୋକଙ୍କ ପାଇଁ ଖଟି ଖଟି ମରିଗଲା। ତାଙ୍କୁ ଆମେ ହରେଇଛୁ। ସେ ବହୁତ ନେତା ତିଆରି କରିଛନ୍ତି। ମୁଁ ମଧ୍ୟ ତାଙ୍କ, ଯଦିଓ ମୁଁ ତାଙ୍କ ଯୋଗୁଁ ଦଳକୁ ଆସିନାହିଁ, ଆମେ ସମାନ ସମୟରେ 92 ମସିହାରେ ଜୀବନ ଭାଇଙ୍କ ପାଇଁ ମଙ୍ଗୁ, ପୂର୍ଣ୍ଣ, ପଞ୍ଚାନନ, ବିପିନ ଏଇ ଚାରିଜଣ ବୁଲୁଥିଲୁ। ମୁଁ ସେପଟରେ ସଦର ଏବଂ ଆମ ଯେଉଁ ଏମିତି 18ଟା ପଞ୍ଚାୟତ ଦାୟିତ୍ୱରେ ବୁଝୁଥିଲି, ଏମାନେ ଏପଟରେ ବୁଝୁଥିଲେ। ସେତେବେଳୁ ମୋର ମଙ୍ଗୁ ଭାଇର ସମ୍ପର୍କ। ଲୋକଟା ବହୁତ ହିମିସ୍କା। ଯେତେବେଳେ ମୁଁ 97ରେ ସଭାପତି ହେଲି ରେମୁଣାରେ, କହିଲେ, "ବିପିନ ଭାଇ, ତୁ ସବୁ ଯେତିକି ଅଛି ଥାନା, ସବୁ ଥାନାଙ୍କ ନମ୍ବର ତୋ ପାଖରେ ରଖ।" ମୁଁ କହିଲି, ଥାନାରୁ କ'ଣ?
ଆଉ ଥରେ ଫେରି ଆସ ଆମ ମଙ୍ଗୁ ଭାଇ, ହେ ଆମ ମଙ୍ଗୁ ଭାଇ, ହେ ଆମ ମଙ୍ଗୁ ଭାଇ। ଆମ ଜିଲ୍ଲାର ଥିଲ ମଉଡ଼ମଣି, ଆମ ଜିଲ୍ଲାର ଥିଲ ମଉଡ଼ମଣି, ଏକା କରି ଚାଲିଗଲ, ଏକା କରି ଚାଲିଗଲ। ଆଉ ଥରେ ଫେରି ଆସ ଆମ ମଙ୍ଗୁ ଭାଇ, ଆଉ ଥରେ ଫେରି ଆସ ଆମ ମଙ୍ଗୁ ଭାଇ।
ଆମର ଦଳର କାର୍ଯ୍ୟକ୍ରମ ସବୁ ପ୍ରାୟ ସେଇ ଜିଲ୍ଲା ପରିଷଦର ଯେଉଁ ଉପାଧ୍ୟକ୍ଷ ଅଫିସ ଅଛି, ସେଇଠି ସମସ୍ତେ ଯାଇକରି ବସୁଥିଲେ ଏବଂ ଆଗକୁ ଆମେ ମାଡ଼ି ଚାଲୁଥିଲେ। ଏବଂ ସେଇଦିନ ପାଖରୁ ଭାରତୀୟ ଜନତା ପାର୍ଟି କେବେ ପଛକୁ ଚାହିଁନଥିଲା ମଙ୍ଗୁ ଭାଇଙ୍କ ନେତୃତ୍ୱରେ। ଏବଂ ତାପରେ ସିଏ ତାଙ୍କ ପାଖରେ ଗୋଟେ ଏମିତି ଗୁଣ ଥିଲା, ସେ ଯେଉଁ କାମ କରିବାକୁ ଚାହୁଁଥିଲେ।
ତାକୁ ସେ କରିପାରୁଥିଲେ। ଜିଲ୍ଲା ପରିଷଦରେ ଯେତେବେଳେ ଉପାଧ୍ୟକ୍ଷ ଥିଲେ, ତାଙ୍କର ଯେତେବେଳେ ଉପାଧ୍ୟକ୍ଷର ଦାୟିତ୍ୱ ସମ୍ପନ୍ନ କରିକିରି ଶେଷ ପର୍ଯ୍ୟନ୍ତ ଆସିଲେ, ସେ ଚିନ୍ତା କଲେ ଯେ ମୁଁ ରେମୁଣା ବ୍ଲକର ପୁଣି ଚେୟାରମ୍ୟାନ୍ ହେବି। ଏବଂ ସେଇ ଅନୁସାରେ ସେତେବେଳେ ରେମୁଣା ବ୍ଲକ କମ୍ୟୁନିଷ୍ଟ ମାନଙ୍କର ଗଡ଼ ଥିଲା ଏବଂ ସେତେବେଳେ ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିଲା। ତଥାପି କେବଳ ମଙ୍ଗୁ ଭାଇ ତାକୁ ସଫଳ କରିପାରିଲେ ଏବଂ ବିଜେପିର ହିସାବରେ ସେ ସେଠି ଅଧ୍ୟକ୍ଷ ହେଲେ।
ମଙ୍ଗୁ ଭାଇ ଆମ ସମସ୍ତଙ୍କ ପାଇଁ ଏକ ଚିରସ୍ମରଣୀୟ ହୋଇ ରହିବେ। ଯିଏ ଯାହା ନା କାହିଁକି, କିଏ ଭୁଲିବ ନାହିଁ ମୁଁ ଜାଣେନି। ଆପାତତଃ ମୁଁ ଗୋବିନ୍ଦ, ଆଜି ଯଦି ମୋତେ କେହି ଦ୍ୱିତୀୟ ନାମ ଦେଇଛି, ଗୋବିନ୍ଦର ଦ୍ୱିତୀୟ ନାମ ହେଉଛି, ବାପା ମା ପିଲା ଜନ୍ମ କରନ୍ତି, ତା ନାମକରଣ କରିଥାନ୍ତି। ସମାଜ ଯାହାକି ଆଗକୁ ନେଇଥିବା ଲୋକ ସେ ଆଉ କେହି କଣ ହେଇଛି, ମଙ୍ଗୁ ଭାଇଙ୍କ ପାଇଁ ମୁଁ ବିଧାୟକ ହେଇଛି। ତାଙ୍କୁ ନିଶ୍ଚିତ ତାଙ୍କ ଅମର ଆତ୍ମାର ସଦ୍ଗତି ହଉ, ଭଗବାନ ତାଙ୍କୁ ସମସ୍ତ ଚିରସ୍ମରଣୀୟ ହଉ। ଏତିକି ଖାଲି କହିମି, ବହୁତ ବଢ଼ିଆ କଥା ଆମ ଜିଲ୍ଲା ସଭାପତି ମଙ୍ଗୁ ଭାଇ କହିଲେ। ମୁଁ ଜାଣେ ନାହିଁ ମୁଁ ରାଜନୀତି କରିମି କି ନାହିଁ, ରହିମି କି ନାହିଁ, ସମସ୍ତେ ଆମେ ଚାଲିଯିବାଟା ଚିରନ୍ତନ ସତ୍ୟ। ଆରମ୍ଭ ମାନେ ମୃତ୍ୟୁ ସମସ୍ତଙ୍କର ଅଛି, କେହି ଆମେ ଜଗତ ରହିବାନି। ଏମିତି ଭଲ କାମ କରିବା ମଙ୍ଗୁ ଭାଇଙ୍କ ଭଳି ସବୁଦିନ ଲୋକ କହିବେ। ଡରପୋକ ନଥିଲେ, ଯେତିକି ମୋ ମନରେ ଗୋଟେ ଡର ଥିଲା। ଡରପୋକ କହିବାର କଥା ଏଇଥିପାଇଁ ନା ସେ ପୋଲିସକୁ ଭୟ କରୁଥିଲେ ନା ଜିଲ୍ଲା ପ୍ରଶାସନକୁ। ଟେବୁଲ ବାଡ଼େଇକି କାମ ନେଉଥିଲେ। କାହା ପାଇଁ ନା ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ। ଦଳ ଜାତି ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ। ସେ ଜନ ନେତା ଥିଲେ ସତ, କିନ୍ତୁ ଜନତା ଜନନେତା ଥିଲେ। ସେ କେତେବେଳେ
ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ମାତ୍ର 2 ମିନିଟ୍ ସମୟ ସଭାପତି ମୋତେ ସ୍ୱଳ୍ପ କରିଥିବାରୁ ମୁଁ ମଙ୍ଗୁ ଭାଇଙ୍କ ଭଳିଆ ଏକ ଯେଉଁ ବିତି ଯାଇଥିବା ଅମୃତ ଗାଥାକୁ ଏଠି ବର୍ଣ୍ଣନା କରିବା ସମ୍ଭବପର ନୁହଁ, କାରଣ ବହୁତ ଦିନ ଧରି ଦଳର ମୁଁ 97ରେ ଜିଲ୍ଲା ପରିଷଦ ମେମ୍ବର ବାଲେଶ୍ୱର ଜିଲ୍ଲାରେ ପ୍ରଥମ ବିଜେପିରୁ। ମଙ୍ଗୁ ଭାଇଙ୍କ ସହିତ ସେତେ ଦିନଠୁ ମୋର ନିବିଡ଼ ସମ୍ପର୍କ ଥିଲା। ମଝିରେ କିଛି ଦିନ ଯେତେବେଳେ ସେ ରେମୁଣାକୁ ପଳେଇ ଆସିଲେ, ଆମର ଗେପ୍ ହେଇଗଲା। 2011 ପାଖରୁ ଦଳ ସର୍ବନାଶ ଭିତରେ ଥିଲାବେଳେ ହଠାତ୍ ଦିନେ ସକାଳେ ଯାଇକି ପହଞ୍ଚିଲେ ମୋ ପାଖରେ, ଗୌରାଙ୍ଗକୁ ସାଙ୍ଗରେ ଧରିକି, ଆମର ଗୌରାଙ୍ଗ ଭାଇକୁ ସାଙ୍ଗରେ ଧରିକି ପହଞ୍ଚିଲେ। ପରଶୁ ଭାଇ, ଯାହା ତ ହେଇଛି ହେଇଛି, ଦଳ ତ ବର୍ତ୍ତମାନ ରସାତଳରେ, ଆସନ୍ତୁ ମିଶିକି କାମ କରିବା। ମୁଁ ନିଜକୁ ଚିନ୍ତା କରୁଥିଲି, ଯେତେବେଳେ 97 ମସିହାର ମୁଁ ଜିଲ୍ଲା ପରିଷଦ କେହି ନଥିଲା ବେଳେ ମୁଁ ଜିତିଥିଲି, ମୁଁ ଜଣେ ବହୁତ ବଡ଼ କର୍ମୀ ବୋଲି ନିଜକୁ ମନେ କରୁଥିଲି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।